ଇଟା ବରାତି ବାହାରବା ଟାଇମ୍ରେ କେତେ ବର୍ଷା ହେଲାନ, ଆମର ବିହାଘର ପୁରା ମନ ଖରାପ ହେଇଗଲାନ। ଦେଖୁନ୍, କେତେ ଜୋରରେ ପୁରା ବର୍ଷା ହଉଛେ, କାଳ ବୈଶାଖୀ। ବାପରେ, ଛୁଆମାନଙ୍କର ସବକର ମନ ମାନେ ଖରାପ ହେଇଗଲାନ ବର୍ଷା ଦେଖିକରି। ଖୁସିରେ କେତେ ପ୍ରୋଗ୍ରାମ କରିଥିଲେ କରବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଁ ମିତା ଫଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇହାଦେ ଆଜି ତ ହଉଛେ ବିହା, ଯେନ୍ଟାକି ଆମର୍ 22 ତାରିଖ। ଆଉ ଏଇଟା ସନ୍ଧ୍ୟାରେ ଏଇଟା ଭିଡ଼ିଓ ବି ଆରମ୍ଭ କରିଛେଁ। ଆରୁ ବିହାଘରେ ତ ବ୍ୟସ୍ତରେ ଥିବେ, ଭିଡ଼ିଓ ବି ଆରମ୍ଭ କରିନି ହୁଏ। ସବୁ ସରିଲା ପରେ ଏଇଟା ହଳଦୀ ହୁଳଦା ସବୁ ଯେନ୍ ଯାହା ଯାହା ସରସି, ସରିଲା ପରେ ଏଇଟା ସନ୍ଧ୍ୟାରେ ଇହାଦେ ବାହାରବାର୍ ଲାଗି ରେଡ଼ି ହେଲା ବେଲକେ ଏଇଟା କେତେ ବର୍ଷା ହଉଛେ, ପୁରା ସବୁ କ୍ଷତି ହେଇଗଲାନ ଆମ କେଡ଼େ ତୁଡ଼େ। ତ ସମସ୍ତେ ପୁରା ମନ ସୁଖେ ସୁଖେ କରି ବସିଛନ୍, କିଛି ପ୍ରୋଗ୍ରାମ ନି ହେଇପାରିଲା ବୋଲିକରି। ଦେଖୁନ୍, କେନ୍ତା କେନ୍ତା କରି ତ ହଳଦୀ ହୁଲଦା ପଟିଗଲା କାମ। ତ ବର୍ଷା ହେଲେ ନିକେଁ ଭଲ୍ ନି ଏକା ନି ଲାଗେ, ସୁଖା ସୁଖା ଥିବା କେନ୍ତା ଭଲ୍ ଲାଗ୍ସି। ତ ଏଇଟା ଟିକେ କମଲା ପରେ ନିକେଁ ରାତି ପୁରା ଲେଟ୍ ହେଇଥିଲା ନ ଆର୍ ବାହାରିଲେ ବରାତି।
ବସାବାର୍ ଲାଗି ଆମେ ଗୋଟେ ସାଙ୍ଗେ ବସାମା। ହଁ, ଫରୁଆ ଚାର।
ନାଇଁ, ନାଇଁ। ସେଟା ନେଲେ ନା, ସେ ହଳଦୀ ଭାର ଯେନ୍ ସେ ଶୁଭ।
କେନ?
ନି ଖୁଲବା, ରଖିଦେ, କିଛି ନି ହୁଏ ଆରୁ।
ବର୍ଷା ନି ହଉ ବୋଲିକିରି ମାର ମୁଡ଼ିଆଟେ।
ଭଲ କରି ଜମା ଭଲ କରି ଆମ।
ଭଲ କରି ବର୍ଷା ବର୍ଷି ନି ହଉ, ଭଲ କରି ଆସୁ।
ନାଚି ନୁଚା ପାରି ପୁରା ଗାଏମୁ।
ଆମର ତ ସବୁ ବେକାର ହେଇଗଲା ବର୍ଷା ଲାଗି। ଯେତେ ଭାବିଥିଲେ ଛୁଆମାନେ ସମସ୍ତଙ୍କର ମଜା ପୁରା ବେକାର ହେଇଗଲା।
ଏଟା ତ 10 ବାଜିଗଲାନ।
ହଁ।
ଟିକେ ହଁ, ତ ତୁମକି ଆସୁନ, ଫଟୋ ନେଇ। ଓକେ।